ଦାବିପତ୍ର ରଖିଥିଲେ ଏଇଥିପାଇଁ, ସରକାର ଯେଉଁ ଲୁଚକାଳି ଖେଳ ଆମ ସହିତ ଖେଳୁଛନ୍ତି, କେତେରେ ସଂଯୋଜକ ଯୋଡୁଛନ୍ତି, କେତେରେ ମେଟ୍ ଯୋଡୁଛନ୍ତି। ଗାଁ ସାଥିରେ ଆମକୁ ମେରିଟ ବେସିସରେ ପୋଷ୍ଟିଂ ଦେଲେ, କିନ୍ତୁ ବର୍ତ୍ତମାନ ସବୁ ଯେ ଯୋଡୁଛନ୍ତି, ଆଜି ଯୋଡ଼ିଛନ୍ତି କ'ଣ ନା ଆଗେ ଯୋଡ଼ିଥିଲେ ସଂଯୋଜକ, ତାକୁ ଆମେ ଏମିତି ହଟେଇଲେ କୋର୍ଟ ମାଧ୍ୟମରେ। ଆଜି ସେମିତି ଯୋଡ଼ିଛନ୍ତି ଗୋଟେ ଏସ୍ଏଚଜି ମହିଳା ଗ୍ରୁପ। ପ୍ରତ୍ୟେକ ଗାଁରେ ଏସ୍ଏଚଜି ମହିଳା ଗ୍ରୁପରୁ 2 ଜଣ ଲେଡିସ୍ ମେଟ୍କୁ ପୁଣି ଚୟନ କରିବାକୁ ଲେଟର ଦେଇଛନ୍ତି। ସେଇ ବିରୁଦ୍ଧରେ ଆମେ ହାଇକୋର୍ଟରେ ଅପିଲ ରଖିଥିଲୁ। ତାର ଅର୍ଡର ବାହାର କରି ଆମେ ବିଡିଓ ସାର୍ଙ୍କୁ ଦେବା ପାଇଁ ଯେ ସେଟା ବନ୍ଦ କରାଯାଉ, ଏଇ ଦାବିପତ୍ର ଦେବା ପାଇଁ ବିଡିଓ ସାର୍ଙ୍କୁ ଆସିଥିଲୁ। ଆଗାମୀ ଦିନରେ ବନ୍ଦ ନହେଲେ, ଥରେ ମନେ ଅଛି ବିଧାନସଭା ଆଗରେ ଆମେ ନଣ୍ଡା ହେଇକି 21 ଦିନ ବିତିଥିଲୁ। ପୁଣି କେସ୍ ଆମେ ସମସ୍ତ ଗାଁ ସାଥୀ ହାଜତରେ ମଧ୍ୟ ରହିଥିଲୁ ଏବଂ ଆମେ ସମସ୍ତ ଗାଁ ସାଥୀ, ଜଣେ ଏମିତି ଗାଁ ସାଥୀ ଭାଇମାନଙ୍କ ମଧ୍ୟରୁ ଆତ୍ମଦାହ ହୋଇ ଦେଇଛନ୍ତି। ସେମିତି ଏଠୁ ଏଇ ଯେ ଆମର ମନୋବୃତ୍ତି ଦୃଢ ହେଲା, ସରକାର ଯଦି କିଛି ନ ଚାହାନ୍ତି, କିଛି ଆମକୁ ଯଦି ସୁରାଗ ନ ଦିଅନ୍ତି, ଆମ କଥା ଯଦି ନ ବୁଝନ୍ତି, ଆମର ଯେଉଁ ଆତ୍ମ ଆହୁତି ସିଏ ପ୍ରୋସେସ ଆମେ ପୁରା ଜାରି ରଖିବୁ। କାହିଁକିନା 2008 ମସିହାରୁ 20 ମସିହା ପର୍ଯ୍ୟନ୍ତ ଯେଉଁ ଆମର ବୟସ ସୀମା ଚାଲିଲାଣି, ଆଉ କୌଣସି କ୍ଷେତ୍ରରେ ଆମେ ନିଯୁକ୍ତି ହେଇପାରିବୁ ନାହିଁ। ତେଣୁ ଆମ ଶେଷ ଜୀବନ ଆହୁତିଟି ଆମେ ସେଇଠି ଦେଇକି ଆସିବୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଗାଁ ସାଥୀ ସଂଘ ପକ୍ଷରୁ ଭୋଗରାଇ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁସାରେ ରାଜ୍ୟ ସରକାର 2008 ମସିହାରେ ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ଜଣେ ମହିଳା ଓ ଜଣେ ପୁରୁଷଙ୍କୁ ଗାଁ ସାଥୀ ଭାବେ ନିଯୁକ୍ତି ଦେଇଥିଲେ। ମାତ୍ର ରାଜ୍ୟ ସରକାର ଏବେ ସେମାନଙ୍କୁ ଅଣଦେଖା କରି ଏସ୍ଏଚ୍ଜି ଗୋଷ୍ଠୀର ମହିଳାମାନଙ୍କୁ ଗାଁ ସାଥୀ ଭାବେ ନିଯୁକ୍ତି କରିବାକୁ ଘୋଷଣା କରିଥିଲେ। ତେଣୁ ଏହାର ପ୍ରତିବାଦରେ ଗାଁ ସାଥୀ ସଂଘ ହାଇକୋର୍ଟର ଦ୍ୱାରସ୍ଥ ହୋଇ ରାଜ୍ୟ ସରକାରଙ୍କ ଏସ୍ଏଚ୍ଜି ଗୋଷ୍ଠୀର ମହିଳାଙ୍କୁ ଗାଁ ସାଥୀ ନିଯୁକ୍ତି ଘୋଷଣା ଉପରେ ରହିତାଦେଶ ଆଣି ଭୋଗରାଇ ବିଡିଓ ସତ୍ୟଜିତ ରାଉତଙ୍କୁ ପ୍ରଦାନ କରିଛନ୍ତି ଏବଂ ବିଡିଓ ଶ୍ରୀ ରାଉତ କୋର୍ଟର ନିର୍ଦ୍ଦେଶକୁ ଗୁରୁତ୍ୱର ସହ ବିଚାରକୁ ନେବେ ବୋଲି ସଂଘର କର୍ମକର୍ତ୍ତାମାନଙ୍କୁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ତେବେ ଯଦି ଗାଁ ସାଥୀମାନଙ୍କ କଥା ବିଚାରକୁ ନିଆନଯାଏ, ତାହେଲେ ସଂଘର ସଦସ୍ୟମାନେ ଆନ୍ଦୋଳନ କରିବା ସହ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ମାନ୍ୟବର ହାଇକୋର୍ଟରେ ଆମେ ଗୋଟେ ଅପିଲ କରିଥିଲୁ, ଯେଉଁ ସରକାରଙ୍କ ନିର୍ଦ୍ଦେଶନାମା ଥିଲା ଯେ ପ୍ରତ୍ୟେକ ଭିଲେଜ ୱାଇଜ୍ ଏସ୍ଏଚ୍ ଗ୍ରୁପରୁ ଦୁଇ ମହିଳାକୁ ମେଟ୍ରେ ଚୟନ କରିବା ପାଇଁ, ଆମେ ତାର ବିରୁଦ୍ଧ ସତ୍ତ୍ୱେ ମାନ୍ୟବର ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲୁ। ସେଇ ମାନ୍ୟବରଙ୍କର ଉଚ୍ଚ ଯେଉଁ ନୋଟିସ୍ ବାହାରିଥିଲା, ସେଇ ନୋଟିସ୍କୁ ନେଇ ଆମେ ବିଡିଓ ସାର୍ଙ୍କ ଅବଗତ ନିମନ୍ତେ ବ୍ଲକର ଦ୍ୱାରସ୍ଥ ହୋଇଥିଲୁ। ଆଗାମୀ ଦିନରେ ସେଇ ଯେଉଁ ଦୁଇଟା ମେଟ୍ ସିଲେକ୍ସନ କରିବେ, ତାଙ୍କୁ ରଦ୍ଦ କରାଯାଉ ଏବଂ ରଦ୍ଦ କରିବା ପାଇଁ ବିଡିଓ ସାର୍ ବି ପ୍ରତିଶ୍ରୁତି ଦେଲେ। କିନ୍ତୁ ତା ଆଗରୁ ପୁଣି ଆମ ପଛରେ ପୁଣି
ଆଉ ଗୋଟେ ବି ସୁଖବର ବି ସାର୍।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।